ପଲିଥିନ ରଖିଲେ ଏବେ ଗଣିବାକୁ ପଡ଼ିବ ଫାଇନ୍। ଯେଉଁ ଦୋକାନରେ ରଖିବେ ପଲିଥିନ, ତାଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ବଲାଙ୍ଗୀର ସହରର ଦୋକାନୀମାନେ ହୁସିଆର, ପଲିଥିନ ବ୍ୟବହାର କଲେ ଏଭଳି ଫାଇନ୍ ଦେବାକୁ ପଡ଼ିବ। ତେବେ ଗତକାଲି ବଲାଙ୍ଗୀର ସହରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ରୋଡରେ ଆରମ୍ଭ ହୋଇଯାଇଛି ଏଭଳି କିଛି ଚଢ଼ାଉ। ଏହି ଚଢ଼ାଉରେ ଅନେକ ଦୋକାନୀକୁ ବି ଫାଇନ୍ ପଡ଼ିଛି। ଦୋକାନୀମାନେ ଗଣିଛନ୍ତି ମୋଟା ଅଙ୍କର ଦଣ୍ଡ।
ମୁଇଁ ତ ଥାଇନି, ଆମର ଖବର କଲେ ପଲିଥିନ ଚେକିଂ କଲେ ହେଇଛନ୍, ଯେନ୍ଟାକି ଏମାନଙ୍କୁ ଜଣା ନାଇଁ ଥିବା, ଏମାନେ ଡାକଲେ ଏମାନେ ତ ଯେନ୍ଟାକି ଫାଇନ୍ ଅଛି, ଫାଇନ୍ ଦିଆ ହେଇଯିବା। ଆଉ ନେକ୍ସଟ ପଲିଥିନ ରଖୁନ୍, ଯେନ୍ଟା ଆମର ମାର୍କେଟ ଚଲବା, ସେ ଜିନିଷଟା ରଖାଯିବା। ବାରମ୍ବାର ତ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଛନ୍ ଆଜ୍ଞା।
ଆଗରୁ ବି
କେବେ ନାଇଁ ଆସି। ନାଇଁ।
ଆଗରୁ କେବେ ସଚେତନ କରେଇଥିଲେ?
ନାଇଁ, କେବେ ନାଇଁ ଆସି।
ତେବେ ସୂଚନା ରହିଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଏବଂ ବଲାଙ୍ଗୀର ରେଞ୍ଜ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ରୋଡରେ ଥିବା ଦୋକାନଗୁଡ଼ିକୁ ପ୍ରଥମେ ଯାଞ୍ଚ କରାଯାଇଥିଲା। ଆଗାମୀ ସମୟରେ ଏହି ଚଢ଼ାଉ ଜୋରଦାର କରାଯାଇ ବଲାଙ୍ଗୀର ସହରକୁ ପ୍ରଦୂଷଣ ମୁକ୍ତ କରାଯିବା ପାଇଁ ଜୋରସୋର ଉଦ୍ୟମ ଚାଲିଥିବା ଦେଖିବାକୁ ମିଳିଛି।
ଆଜି ତ ଆମେ ଆଜି ଆପଣଙ୍କର ମେଡିକାଲ ପାଖରେ ଯାହା ବି ଥିଲା ଆମେ କରିଛୁ। ୟା ପୂର୍ବରୁ ଆମର ଅଗଷ୍ଟ ମାସରେ 19 ତାରିଖରେ ବି କିଛି ଏରିଆରେ ହେଉଥିଲା। ତ ଆମର ମେନ୍ ମୋଟୋ ରହୁଛି କି ଆମର ଯୋଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଏକକ ବ୍ୟବହୃତ ପ୍ଲାଷ୍ଟିକ କେମିତି ସେମାନେ ୟୁଜ୍ କରିବେନି, ତା ବଦଳରେ ସେମାନେ ଠୁଙ୍ଗା ବ୍ୟବହାର କରିବେ ଏବଂ ଅଲ୍ଟରନେଟ୍ ଯଦି କିଛି କରିବେ ତାହେଲେ 120 ମାଇକ୍ରନରୁ ଏବଭ ଯୋଉ ପଲିଥିନ ଆସୁଛି, ଯୋଉ କ୍ୟାରି ବ୍ୟାଗ ଆସୁଛି, ସେଟା ସେମାନେ ୟୁଜ୍ କରିପାରିବେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।